ନାୟକ, ଧର୍ମଶାଳା ମହୋତ୍ସବ କମିଟିର ଉପସଭାପତି। ହଁ, ଏ ପ୍ରୋଗ୍ରାମ ଆମର ଗତ 25 ତାରିଖରୁ ମାନ୍ୟବର ମନ୍ତ୍ରୀ ଏବଂ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତଙ୍କ ରାୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। 25 ତାରିଖରୁ 5 ତାରିଖ ଦୀର୍ଘ 12 ଦିନ ଆମର ଚାଲିବ ଏହି କାର୍ଯ୍ୟକ୍ରମ। ଏହି ଧର୍ମଶାଳା ମହୋତ୍ସବ ପ୍ରତ୍ୟେକ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁ ବ୍ୟବସାୟ ପ୍ରତିଷ୍ଠାନ ଆସିକରି ଏଠି ବ୍ୟବସାୟ କରିଥାନ୍ତି। ପ୍ରବଳ ଜନସମାଗମ ହୁଏ। ଏ ଧର୍ମଶାଳା ମହୋତ୍ସବ ଯାଜପୁର ଜିଲ୍ଲାର ପ୍ରଥମ ମହୋତ୍ସବ। ଏକ ବେସରକାରୀ ଅନୁଷ୍ଠାନ ଦ୍ୱାରା ଏହା ପରିଚାଳିତ ହେଉଛି। ଏଠି ସରକାରୀ ଷ୍ଟଲ୍ ମାନ ଖୋଲିଛି, ଯାହା ହଉ ଜିଲ୍ଲା ପ୍ରଶାସନର ସହଯୋଗରେ ସରକାରୀ ଷ୍ଟଲ୍ ସହିତ ବେସରକାରୀ ଦୋକାନମାନ ହେଉଛି। ବିଭିନ୍ନ ଦିନରେ 30,000, 40,000ରୁ ଲୋକ ଏଇ ମହୋତ୍ସବକୁ ଆସିଥାନ୍ତି ଏବଂ ଏ ପୋଲିସ ଭାଇମାନଙ୍କ ଶାନ୍ତି ଶୃଙ୍ଖଳା ଦାୟିତ୍ୱ ନେଇଥାନ୍ତି। ଏ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଏ ଅଞ୍ଚଳର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏ ମହୋତ୍ସବ ଦୀର୍ଘ 12 ଦିନ ଧରି ଚାଲିବ। ଆସନ୍ତା 5 ତାରିଖରେ ଏହା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀଙ୍କ ଦ୍ୱାରା ଏ ଉଦଯାପିତ ହେବ। ଆଉ 5 ତାରିଖରେ ଉଦଯାପିତ ହେବ ଆମର ଧର୍ମଶାଳା ମହୋତ୍ସବ। 6 ତାରିଖରେ ଆମର ଉପହାର ଯୋଜନାର ଫଳାଫଳ ଏବଂ ଠାକୁର ଆମର ଭସାଣି ଉତ୍ସବ ଅନୁଷ୍ଠିତ ହେବ।